ଏକ ଷଡ଼ଯନ୍ତ୍ର ସ୍ୱରୂପ ଏ ଫିଲ୍ମରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ଅନୁସୂଚିତ ବର୍ଗର ଲୋକଙ୍କୁ ଅପମାନିତ କରିବା, ଲାଞ୍ଛିତ କରିବା, ଘୃଣ୍ୟ ରୂପରେ ସମାଜରେ ସଜେଇବା ଏବଂ ବିଶେଷ କରିକି ତାଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆଣିବା ପାଇଁ ଏ ପ୍ରକାର ଫିଲ୍ମର ବ୍ୟବସ୍ଥା କରାଯାଇଛି। ଏହା ସତ କଥା, ଫିଲ୍ମ ହେଉଛି ସମାଜର ଦର୍ପଣ। କାରଣ ଅନେକ ସମୟରେ ଆମେ ଦେଖିଛେ, ଫିଲ୍ମକୁ ଅନୁକରଣ କରି ସମାଜ ଉପରେ ତାର ପ୍ରଭାବ ପଡ଼ିଥାଏ। ଏବଂ ବିଶେଷ କରିକି ଆମେ ଦେଖିଛନ୍ତି ଯେ ଯେଉଁମାନେ ଆମର ହିରୋମାନେ, ସିଏ ସମାଜର ଯୁବଗୋଷ୍ଠୀ ତାଙ୍କୁ ଆଇଡ଼ିଆଲ ଭାବରେ ମାନନ୍ତି ଏବଂ ସିଏ ଯେଉଁ ପ୍ରକାର ଆଚରଣ କରନ୍ତି, ଯେଉଁ ପ୍ରକାର ସେମାନେ ନିଜର ଷ୍ଟାଇଲ କରନ୍ତି, ଯୁବଗୋଷ୍ଠୀ ତାକୁ ଅନୁକରଣ କରନ୍ତି। ଆପଣମାନେ ଦେଖିଥିବେ, ସଲମାନ ଖାନଙ୍କର ଗୋଟେ ଫିଲ୍ମ ଥିଲା ତେରେ ନାମ। ତାଙ୍କର ବାଳ କାଟିବାର ଷ୍ଟାଇଲକୁ ସାରା ଭାରତବର୍ଷରେ ଯୁବକ ମାନେ ସେଇ ଅନୁସାରେ ଅନୁକରଣ କଲେ ଏବଂ ପ୍ରତ୍ୟେକ ଫିଲ୍ମ ପ୍ରାୟ ଯୁବ ସମାଜ ଉପରେ ପକେଇଥାଏ। ତ ତାକୁ ଯଦି ଆମେ ଜାଣୁଛନ୍ତି ଯେ ଫିଲ୍ମ ହେଉଛି ସମାଜର ପ୍ରଭାବ ବିସ୍ତାର କରିବା ଭଳି ଏକ ମାଧ୍ୟମ। ଏବଂ ଆପଣମାନେ ଦେଖୁଥିବେ, ଆଜିକାଲି ଯେଉଁ ନିର୍ବାଚନ ପ୍ରଚାର ହେଉଛି, ସେ ନିର୍ବାଚନ ପ୍ରଚାରରେ ମଧ୍ୟ ପ୍ରତ୍ୟେକ ଦଳ ରାଷ୍ଟ୍ରୀୟ ସ୍ତରର, ରାଜ୍ୟ ସ୍ତରର ହିରୋ ହିରୋଇନ ମାନଙ୍କୁ ଆଣି, ଷ୍ଟାର ମାନଙ୍କୁ ଆଣି ପ୍ରଚାର କାର୍ଯ୍ୟରେ ଲଗାଉଛନ୍ତି। କାରଣ କ'ଣ ନା ତାଙ୍କ ହିରୋମାନଙ୍କର ସମାଜ ଉପରେ ଯେହେତୁ ପ୍ରଭାବ ଅଛି, ଯୁବଗୋଷ୍ଠୀ ଉପରେ ପ୍ରଭାବ ଅଛି, ତେଣୁ ତାଙ୍କର ସେ ପ୍ରଭାବକୁ, ଲୋକପ୍ରିୟତାକୁ କିଭଳି ଭାବେ ନିଜ ଦଳ ପ୍ରତି ଡ୍ର କରାଯିବ, ଭୋଟରେ କନଭର୍ଟ କରାଯିବ, ସେଥିପାଇଁ ସେମାନେ ଏ ପ୍ରକାର ବ୍ୟବସ୍ଥା କରିଥାନ୍ତି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କେହି ଏକୁ ଅସ୍ୱୀକାର କରିପାରିବେ ନାହିଁ ଯେ ଫିଲ୍ମ, ଯେକୌଣସି ଫିଲ୍ମ, ତାହା ସମାଜ ଉପରେ କୌଣସି ପ୍ରଭାବ ପକାଉନାହିଁ, ତାହା ଏକ ମନୋରଞ୍ଜନର ମାଧ୍ୟମ ବୋଲି କେହି ୟାକୁ କହିପାରିବେ ନାହିଁ। ତେଣୁ ଯେହେତୁ ସମାଜ ଉପରେ ଫିଲ୍ମର ଗଭୀର ପ୍ରଭାବ ଅଛି, ସେ ଦୃଷ୍ଟିରୁ ଇଏ ଯୋଉ ଚଳଚ୍ଚିତ୍ର, ଇଏ ଚଳଚ୍ଚିତ୍ର ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କଥା ଆସିଲା ଯେ ଇଏ ଫିଲ୍ମର କେତେକ ଯେଉଁ ପ୍ରକାର ଶବ୍ଦ ସଂଯୋଜନା କରାଯାଇଛି, ଯେଉଁ ପ୍ରକାର ବାକ୍ୟ ବ୍ୟବହାର କରାଯାଇଛି, ଯେଉଁ ପ୍ରକାର ନିର୍ଦ୍ଦେଶନା ଦିଆଯାଇଛି, ସେ ନିର୍ଦ୍ଦେଶନା, ସେ ପ୍ରକାର ବାକ୍ୟ, ସେ ପ୍ରକାର ଶବ୍ଦ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏହା ଏକ ଅସାମ୍ବିଧାନିକ ଶବ୍ଦ। ଏହା ତା ସହିତ ଏକ ସମାଜ ବିରୋଧୀ ଶବ୍ଦ ମଧ୍ୟ। ନିଶ୍ଚିତ ଭାବରେ ସମାଜ ଉପରେ ଯେହେତୁ ଏକ ନକାରାତ୍ମକ ପ୍ରଭାବ ପକେଇବ ଏବଂ ଇଏ ଶବ୍ଦ, ଯେଉଁ ଶବ୍ଦକୁ ବ୍ୟାନ୍ କରାଯାଇଛି, ଯେଉଁ ଶବ୍ଦକୁ ସମ୍ବିଧାନରେ ଏବଂ ସମ୍ବିଧାନକୁ ଆଧାର କରି ପରବର୍ତ୍ତୀ ସମୟରେ ଯେଉଁ ଆଇନ କାନୁନ ନିୟମ ବା ନିୟମାବଳୀ ପ୍ରବର୍ତ୍ତିତ ହେଇଛି, ସେଥିରେ ଯେଉଁ ଶବ୍ଦକୁ ଅସାମ୍ବିଧାନିକ କୁହାଯାଇଛି, ବାସନ୍ଦ କରାଯାଇଛି ଏବଂ ତାକୁ ଏକ ଦୋଷାବହ ଶବ୍ଦ ରୂପରେ ବିବେଚନା କରାଯାଇଛି, ସେ ଶବ୍ଦକୁ ଜାଣିଶୁଣି ବ୍ୟବହାର କରିବା ଅର୍ଥ ଏକ ଷଡ଼ଯନ୍ତ୍ର ସ୍ୱରୂପ ଏ ଫିଲ୍ମରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସେ ଅନୁସୂଚିତ ବର୍ଗର ଲୋକଙ୍କୁ ଅପମାନିତ କରିବା, ଲାଞ୍ଛିତ କରିବା, ଘୃଣ୍ୟ ରୂପରେ ସମାଜରେ ସଜେଇବା ଏବଂ ବିଶେଷ କରିକି ତାଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆଣିବା ପାଇଁ ଏ ପ୍ରକାର ଫିଲ୍ମର ବ୍ୟବସ୍ଥା କରାଯାଇଛି ବା ଏ ପ୍ରକାର ଉଦାହରଣ ମଧ୍ୟ କ୍ରିଏଟ କରାଯାଇଛି। ଭବିଷ୍ୟତ ଏକ ବୃହତ ଯୋଜନାକୁ ସାକାର କରିବା ପାଇଁ ତାର ଅୟମାରମ୍ଭ ସ୍ୱରୂପ ସେମାନେ ଜାଣିଶୁଣି ଏ ପ୍ରକାର ସମାଜ ବିରୋଧୀ ଆଉ ମାନବତା ବିରୋଧୀ ଏବଂ ବିଶେଷ ଭାବରେ ଅନୁସୂଚିତ ଜାତି ବିରୋଧୀ ଏବଂ ବିଶେଷ କରିକି ସମ୍ବିଧାନ ବିରୋଧୀ ଭାବରେ ସେମାନେ ନିଜକୁ ଉପସ୍ଥାପନ କରିଛନ୍ତି। ନା, ଇଏ କଥା ସତ ନୁହେଁ। ଆମେ ଦେଖିଛନ୍ତି ଭାରତବର୍ଷର ଯୋଉ ସାମାଜିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ବର୍ଣ୍ଣ ଆଧାରିତ ଏବଂ ଜାତି ଆଧାରିତ। ଯେଉଁ ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ହେଉଛି ଶ୍ରେଷ୍ଠ, ଶୂଦ୍ର ହେଉଛି ସବୁଠୁ ନିମ୍ନ, ଯେହେତୁ ପାଦରୁ ତାର ସୃଷ୍ଟି ହେଇଛି ବୋଲି ଯୋଉ ଶାସ୍ତ୍ର ଗ୍ରନ୍ଥ, ଯୋଉ ପରମ୍ପରା, ଯୋଉ ଯାହା ବ୍ୟବସ୍ଥା ଅଛି। ଏବଂ ଏଥିରେ ଜାତି ଅନୁସାରେ ସବୁ କାମ ସବୁ ନିର୍ଦ୍ଧାରିତ ହେଇଛି, ବର୍ଣ୍ଣ ଅନୁସାରେ କାର୍ଯ୍ୟ ନିର୍ଦ୍ଧାରିତ ହେଇଛି। ଧର୍ମଶାସ୍ତ୍ରରେ ଯେମିତି କୁହାହେଇଛି, ବ୍ରାହ୍ମଣର ଛଅଟି କାମ: ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ ତଥା ଦାନଂ ପ୍ରତିଗ୍ରହଂ ଚୈବ ବ୍ରାହ୍ମଣାନାମ କଳ୍ପୟତ। ଦାନ ଅର୍ଥାତ୍ ଅଧ୍ୟୟନ କରିବ, ଅଧ୍ୟାପନ କରିବ, ଯଜନ କରିବ, ଯାଜନ କରିବ, ଇଏ ହେଉଛି ବ୍ରାହ୍ମଣର କାମ। ସେ କୌଣସି ଶାରୀରିକ କାମ କରିବ ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୂଦ୍ରର କାମ କ'ଣ ନା ଏକମେବ ତୁ ଶୂଦ୍ରସ୍ୟ ପ୍ରଭୁଦିଶ ସମାଦିଶମ। ଅର୍ଥାତ୍ ଶୂଦ୍ରର ଗୋଟିଏ ମାତ୍ର କାର୍ଯ୍ୟ ହେଉଛି ଉପରୋକ୍ତ ତିନି ବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନଙ୍କର ସେବା କରିବା ବା ବର୍ତ୍ତମାନ ସମୟରେ କହିଲେ ଗୋଲାମୀ କରିବା ଏ ତାର ଏକମାତ୍ର କାମ। ସେ ପାଠ ପଢ଼ିପାରିବନି, ରାଜନୀତି କରିପାରିବ ନାହିଁ, ଶାସନ କରିପାରିବନି, ସମ୍ପତ୍ତି ରଖିପାରିବନି, ଇତ୍ୟାଦି ଇତ୍ୟାଦି କୌଣସି କାର୍ଯ୍ୟ ପ୍ରତିବନ୍ଧିତ ଥିଲା। କିନ୍ତୁ ଏପରିକି ପାଠ ପଢ଼ିବା ଉପରେ ମଧ୍ୟ ସେ ଶାସ୍ତ୍ରଗ୍ରନ୍ଥରେ ଲେଖା ଥିଲା, ଯଦି ପାଠ ପଢ଼ିବ ତାହେଲେ ତା ଜିଭ କାଟି ଦିଆହବ। ଯଦି ପାଠ ଶୁଣିଲା, ପାଠ ବୋଲେ ତତ୍କାଳୀନ ସମୟରେ ବେଦ ଥିଲା, ସେ ଆଉ କୌଣସି କଥା ନଥିଲା, ଯଦି ବେଦ ଶୁଣିଲା ତାହେଲେ ଗରମ ସୀସା ଢାଳି ତା କାନରେ ଗରମ କରିକି ଢାଳି ଦିଆହବ। ଇଏ ଯୋଉ ବ୍ୟବସ୍ଥା ଥିଲା, ପାଠ ପଢ଼ିବାରୁ ଶହ ଶହ ବର୍ଷ ଧରି ଏ ସମାଜକୁ ବଞ୍ଚିତ କରାଯାଇଥିଲା। ଇଂରେଜମାନଙ୍କୁ ବିତାଡ଼ିତ କରି ଏ ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ଦିନ ଏବଂ 1950 ମସିହା ଜାନୁଆରୀ 25 26 ତାରିଖ ଦିନ ଏ ଦେଶରେ ସମ୍ବିଧାନ ଲାଗୁ ହେଲା। ଏ ଦେଶ ସେଇ ଦିନଠୁ ଗଣତନ୍ତ୍ର ଦେଶ ରୂପେ ପ୍ରସ୍ତାବିତ ହେଲା। ଆଉ ଏହା ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଅର୍ଥ ଭାରତବର୍ଷର ସମସ୍ତ ଜନଗଣଙ୍କର ମଙ୍ଗଳ କରିବା ପାଇଁ ଶାସକମାନେ ଉଦ୍ୟମ କରିବେ ଏବଂ ସେଥିରେ ସବୁ ପ୍ରକାର ପ୍ରତିବନ୍ଧିତ କରାଗଲା ଯେ କୌଣସି ପ୍ରକାର ବର୍ଣ୍ଣଭିତ୍ତିକ ବିଭେଦ ରହିବ ନାହିଁ, ଜାତିଭିତ୍ତିକ ବିଭେଦ ରହିବ ନାହିଁ, ଲିଙ୍ଗଭିତ୍ତିକ ବିଭେଦ ରହିବ ନାହିଁ, ବାସସ୍ଥାନ ଭିତ୍ତିକ ବିଭେଦ ରହିବ ନାହିଁ, ଭାଷାଗତ ବିଭେଦ ରହିବ ନାହିଁ। ଅର୍ଥାତ୍ ସେଥିରେ କୁହାଗଲା "All are equal before law", ଆଇନ ଆଗରେ ସମସ୍ତେ ସମାନ। କିନ୍ତୁ ବାସ୍ତବତା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ବି ବର୍ଣ୍ଣ ବ୍ୟବସ୍ଥା ବଳବତ୍ତର ଅଛି, ଜାତି ବ୍ୟବସ୍ଥା ବି ବଳବତ୍ତର ଅଛି। ଯଦିଓ ସେଥିରେ ପରିବର୍ତ୍ତନ ହେଇଛି, ସମ୍ୟକ ଭାବରେ ପରିବର୍ତ୍ତନ ହେଇଛି। କାରଣ ପାଠ ପଢ଼ିବାର ସୁଯୋଗ ଯେତେବେଳେ ଯାହାକୁ ନୀଚ କୁହାଯାଉଥିଲା, ଯାହାକୁ ହୀନ କୁହାଯାଉଥିଲା, ଯାହାକୁ ତଳିତଳ କରି ରଖାଯାଇଛି, ଯାହାକୁ ସମସ୍ତ ଅଧିକାରରୁ ବଞ୍ଚିତ କରାଯାଇଥିଲା, ଶିକ୍ଷା, ଶାସନ, ସମ୍ପତ୍ତିର ଅଧିକାରରୁ ବଞ୍ଚିତ କରାଯାଇଥିଲା, ସିଏ ବର୍ଗଙ୍କୁ ଯେତେବେଳେ ପାଠ ପଢ଼ିବାର ଅଧିକାର ମିଳିଲା ସମ୍ବିଧାନ ବଳରେ, ସେତେବେଳେ ସେମାନେ ପାଠ ପଢ଼ିଲେ, ଶିକ୍ଷିତ ହେଲେ ଏବଂ ତାଙ୍କୁ ଯେତେବେଳେ ସମାନତାର ଅଧିକାର ମିଳିଲା, ପ୍ରତିନିଧିତ୍ୱର ଅଧିକାର ମିଳିଲା, ସେ ରାଜନୀତି କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ ବା ପ୍ରଶାସନ କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ତାଙ୍କୁ ଯେତେବେଳେ ଅଧିକାର ମିଳିଲା, ସେ ଅଧିକାର ସେମାନେ ଯେତେବେଳେ ପାଇଲେ, ପାଠ ପଢ଼ିକି ନିଜର ଯୋଗ୍ୟତା ହାସଲ କରେ ଏବଂ ସେ ଅଧିକାର ଯେତେବେଳେ ପାଇଲେ, ସେ ଅଧିକାର ପାଇଲା ପରେ ସମ୍ୟକ ପରିମାଣରେ କିଛି ମାତ୍ରାରେ ପରିବର୍ତ୍ତନ ହେଇଛି। କିନ୍ତୁ ଆଜିର ଦିନରେ ବି ଆପଣ ଗତ 17 ତାରିଖର ଘଟଣା, ଜୁନ 17 ତାରିଖରେ ଆପଣମାନେ ଜାଣିଛନ୍ତି ଯେ ବଲାଙ୍ଗୀରରେ ଗୋଟେ ନବମ ଶ୍ରେଣୀର ପିଲା, ସିଏ ସର୍ବସାଧାରଣ ଯେଉଁଠି ଜଳାଶୟ ଅଛି ସେଠି ଯାଇକି ତଥାକଥିତ ସବର୍ଣ୍ଣ ପିଲାମାନଙ୍କ ସହିତ ଗାଧେଇ ପଡ଼ିଲା ବୋଲି ତାକୁ ପିଟି ପିଟିକି ମାରି ଦିଆହେଲା। ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି। ଏବଂ ଏଇଠି ମଧ୍ୟ ବାଲିପାଟଣାର ଘଟଣା, ସବୁଗୁଡ଼ା ବର୍ଣ୍ଣନା କରିବା ପାଇଁ ସମୟର ଅଭାବ। ବାଲିପାଟଣାରେ ଘଟଣା, ଗୋଟେ ତାଙ୍କର ମା ମରିଯାଇଛି, ସିଏ ମଶାଣିକି ଯାଇଛନ୍ତି ଦାହ କରିବା ପାଇଁ, କିନ୍ତୁ ତାଙ୍କୁ ଦାହ କରିବା ପାଇଁ ସୁଯୋଗ ଦିଆଯାଇନି। ସେଠି ତାକୁ ଆକ୍ରମଣ ହେଇଛି। ତାପରେ ସିଏ ଯେତେବେଳେ ଯାଇଛି ଥାନାକୁ ଏଫଆଇଆର ଦେବା ପାଇଁ, ସେତେବେଳେ ତାକୁ ସରପଞ୍ଚ ମନା କରିଛନ୍ତି, ନାଇଁ, ଗାଁର କଥା ଆମେ ସମାଧାନ କରିବା। କିନ୍ତୁ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିକି ତା ବିରୁଦ୍ଧରେ ମାମଲା ଦିଆଯାଇଛି, କେସ୍ ରୁଜୁ ହୋଇଛି ଏବଂ ତାଙ୍କୁ ଜେଲକୁ ପଠେଇ ଦିଆହେଇଛି। 2.5 ମାସ ଧରି ଆଜି ପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି। ଇଏ ହେଉଛି ବାସ୍ତବିକ କଥା। ଏ କଥା ଛାଡ଼ିଦେଲେ ଆପଣମାନେ ଜାଣୁଥିବେ ଯେ ରାଜସ୍ଥାନରେ ଗୋଟେ ପିଲା ପାଣିରୁ ସ୍କୁଲ ଭିତରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଣି କଳସୀରୁ ପାଣି ପିଇଦେଲା ବୋଲି ତାକୁ ପିଟି ପିଟିକି ମାରିଦେଲେ, ନୀଚ ଜାତିର ଥିଲା ବୋଲି। କୋଉଠି ଘୋଡ଼ା ଚଢିକି ଯେତେବେଳେ ପ୍ରସେସନରେ ଯାଉଛନ୍ତି, ସେତେବେଳେ ତାଙ୍କର ଉପରେ ଆକ୍ରମଣ ହେଉଛି। ଯେଉଁଠି ନିଶ ରଖି ଦଉଛନ୍ତି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି। ଇଏ ହେଉଛି ଭାରତବର୍ଷର ବାସ୍ତବିକ ଆଜିର ଦିନର ବ୍ୟବସ୍ଥା। ଇଏ ଅତୀତର ବ୍ୟବସ୍ଥା ନୁହେଁ, ଶହ ଶହ ବର୍ଷର ସେ ମନୁବାଦୀର ବ୍ୟବସ୍ଥା ନୁହେଁ। ଆମେ ଏକବିଂଶ ଶତାବ୍ଦୀରେ ବାସ କରୁଛୁ, ଯେଉଁ ଶତାବ୍ଦୀ କି ଅମୃତ ମହୋତ୍ସବ ପାଳନ କରୁଛି, ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ ଏବଂ ଆମେ ଚନ୍ଦ୍ରପୃଷ୍ଠରେ ମଧ୍ୟ ରହିବା ପାଇଁ, ମଙ୍ଗଳ ଗ୍ରହରେ ରହିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ସେଇ ସମୟର କଥା ହେଉଛି ଇ ଘଟଣା। ତେଣୁ ଏପରି ସ୍ଥିତିରେ ଆଜି ବି ବର୍ଣ୍ଣବାଦ ବଞ୍ଚିଛି, ଆଜି ବି ଜାତିବାଦ ବଞ୍ଚିଛି ଏବଂ ଆଜି ବି ଗଙ୍ଗା ପାଣି ଛୁଞ୍ଚି ହେଉଛନ୍ତି। ଆଜି ବି ଭୁବନେଶ୍ୱର ଅଲଗା କଥା ଛାଡ଼ି, ଯୋଉଠି ଏକ ନମ୍ବର ସ୍ମାର୍ଟ ସିଟି, ଯେତେବେଳେ ସ୍ମାର୍ଟ ସିଟି ବ୍ୟବସ୍ଥା ଘୋଷଣା କରାହେଲା, ଯେଉଁ ଭାରତବର୍ଷର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଲା ଯେଉଁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରେ ଆମେ ଅଛୁ ଏବଂ ଆଲୋଚନା କରୁଛୁ, ସେଇ ଭୁବନେଶ୍ୱରରେ ମଧ୍ୟ ଆଜିର ଦିନରେ ବି ନାଁ କହିଲେ ଘର ମିଳୁନାହିଁ, ଜାତି କହିଲେ ଘର ମିଳୁନାହିଁ। ଇଏ ହେଉଛି ବାସ୍ତବତା। କିନ୍ତୁ ତା ସତ୍ତ୍ୱେ ବି ଆମେ ସମାନତାରେ ବିଶ୍ୱାସ କରୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଇଏ ସମାଜ କେବଳ ଚାହୁଁଛି ଯେ ସମ୍ମାନ ଚାହୁଁଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ତା ଜାତିକୁ ଏବଂ ତାକୁ କଷ୍ଟ ଦେବା ଭଳି, ଯନ୍ତ୍ରଣା ଦେବା ଭଳି ସିଏ ଯେଉଁ ତାକୁ ଅପମାନିତ କରାଯାଉଛି, ସେ ଅପମାନର ତ ସେ ପ୍ରତିବାଦ କରିବ, ପ୍ରତିରୋଧ କରିବ। କାହିଁ ସମ୍ବିଧାନ ତାକୁ ଅଧିକାର ଦେଇଛି ଯେ ତୁମେ ହେଉଛ ଭାରତବର୍ଷର ନାଗରିକ, ତୁ ଅନ୍ୟମାନଙ୍କ ଭଳି ତୁମର ମଧ୍ୟ ଅଧିକାର ଅଛି, ତୁମର ମଧ୍ୟ ଆତ୍ମସମ୍ମାନ ଅଛି, ତୁମର ମଧ୍ୟ ସ୍ୱାଭିମାନ ଅଛି। ତେଣୁ ତୁମର ଆତ୍ମସମ୍ମାନ ଓ ସ୍ୱାଭିମାନ ପ୍ରତି ଯିଏ ଆଞ୍ଚ ଆଣିବ, ଯିଏ ତାକୁ କ୍ଷତି ପହଞ୍ଚେଇବ, ତା ବିରୁଦ୍ଧରେ ତୁମେ ଆଇନଗତ ପଦକ୍ଷେପ ନେବା ପାଇଁ ତୁମେ ସ୍ୱତନ୍ତ୍ର ଅଛ ଏବଂ ଆଇନ ମଧ୍ୟ ତୁମକୁ ସହଯୋଗ କରିବ। ଏଇ ଫିଲ୍ମ ନିଶ୍ଚିତ ଭାବରେ ସେ ପ୍ରକାର ବ୍ୟବସ୍ଥାକୁ ନିଶ୍ଚିତ ରୂପରେ ଯେଉଁ ବର୍ଣ୍ଣବାଦୀ ବ୍ୟବସ୍ଥା, ଜାତିବାଦକୁ ପ୍ରସ୍ତାବିତ କରିବା ପାଇଁ, ବଳବତ୍ତର କରିବା ପାଇଁ ଯେଉଁ କଥା କହିଲେ, ଧୀରେ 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 ଜାତିବାଦ ର ବିଲୋପ ସାଧନ ହେଉଛି ନିଶ୍ଚିତ ବା ସେଇ ଦିଗରେ ଅଗ୍ରସର ହେଉଛି ନିଶ୍ଚିତ। ଏଥିରେ କୌଣସି ପ୍ରକାର ମତାନୈକ ନାହିଁ। ପୂର୍ବର ଯେଉଁ ଶହ ଶହ ବର୍ଷର ସ୍ଥିତି ଥିଲା, ବର୍ତ୍ତମାନ ସେ କଥା ନାହିଁ। ଆମେ ଉଦାହରଣ ଦେଇକି କହିବୁ, ଅନେକ ଉଦାହରଣ ଆମ ପାଖରେ ଅଛି। ଅନେକ ଆମେ ସେ ଜାଗାର, ସେ ଘରର ଓନରଙ୍କର, ଯେଉଁମାନେ ଏ ପ୍ରକାର ଶିକାର ହେଇଛନ୍ତି, ତାଙ୍କର ମଧ୍ୟ ଠିକଣା ଆପଣମାନଙ୍କୁ ଦେଇଦେବୁ। ଆପଣମାନେ ଗଣମାଧ୍ୟମର ଲୋକ, ଆପଣମାନେ ପରୀକ୍ଷା କରିକି ଦେଖିବେ। ତାଙ୍କୁ ଯେତେବେଳେ ଯାଇଛନ୍ତି, ସେମାନେ ଘର ନେଇଛନ୍ତି, ଆଡଭାନ୍ସ ବି ନେଇଛନ୍ତି। ପରବର୍ତ୍ତୀ ସମୟରେ ଟାଇଟେଲ ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଜାତିକି ସୂଚଉ ନାହିଁ, ତେଣୁ ସେ ଭାବିଛନ୍ତି ଯେ ଅପରକାଷ୍ଟର ଲୋକ। କିନ୍ତୁ ଯେତେବେଳେ ସେ ସମ୍ପୂର୍ଣ୍ଣ ଜିନିଷପତ୍ର ନେଇକି ଯିବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କୁ କୁହାହେଇଛି, ନାହିଁ, ଅଲଗା କାରଣ ପାଇଁ ଘର ଆମର ଦିଆଯିବନି, ତେଣୁ ଆପଣ ଫେରେଇ ନିଅନ୍ତୁ। ଖାଲି ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ମଧ୍ୟ ଆଜିର ଦିନରେ ସେମାନେ ରେଲୱେ ଜାଗାରେ ଥିଲେ ଦଳିତ ଲୋକମାନେ। ରେଲୱେ ତାଙ୍କର ଘର ଭାଙ୍ଗିଦେଲା। ରେଲୱେ ଘର ଭାଙ୍ଗିଦେବା ପରେ ସିଏ ଯାଇଛନ୍ତି, ଘର ଭଡ଼ା ଯାଇଛନ୍ତି ରହିବା ପାଇଁ ଏବଂ କିଛି ଜିନିଷ ରଖିକି ଆସିଛନ୍ତି। ପରବର୍ତ୍ତୀ ଯେତେବେଳେ ଅଟୋରେ ସବୁ ଜିନିଷ ନେଇକି ଗାଡ଼ିରେ ଯାଇଛନ୍ତି ଏବଂ ସେ କଥା ଜାଣିଛନ୍ତି, ତାଙ୍କୁ ଫେରେଇ ଦିଆହେଇଛି ଯେ ତମ ଏଠି ରହିପାରିବନି, ତମେ ଯେହେତୁ ଗଣା ଜାତିର, ତମେ ଯେହେତୁ ଦଳିତ ଜାତିର ବା ଏସସି ଜାତିର, ତମକୁ ଏଠି ରହିପାରିବନି, ତମେ ଫେରେଇ ନିଅ। ସେ ବାଧ୍ୟ ହେଇକି ଫେରି ଆସିଛନ୍ତି ଏବଂ ଆଜିର ଦିନରେ ଗଛ ମୂଳେ ଅଛନ୍ତି। ଇଏ ଘଟଣା ଏ ସପ୍ତାହର ଘଟଣା। ବର୍ତ୍ତମାନ ମଧ୍ୟ ସେମାନେ ଖରା ବର୍ଷାରେ ପଡ଼ିକି ରହିଛନ୍ତି। ଏଇଟା କୌଣସି ଉଡ଼ା କଥା ନୁହେଁ କି କାହାକୁ ବଦନାମ କରିବା ପାଇଁ କୌଣସି କଥାକୁ ମନ ଗଢ଼ା କାହାଣୀ ଏ ନୁହେଁ। ଏହା ହେଉଛି ବାସ୍ତବତା। ଯାହା କୁହାହଉଛି ଏହା ସତ୍ୟ ଆଉ ବାସ୍ତବ ଆଧାରିତ। ତ ସେ ଦୃଷ୍ଟିରୁ ଏଇ ହରିଜନ ଶବ୍ଦକୁ ନେଇକି ଆମେ ପ୍ରକୃତରେ ଆମେ ଏଇଥିପାଇଁ ଆମେ ଚାହୁଁନୁ ଯେ ହରିଜନ କିଏ କହୁ, କିଏ କାହାକୁ ବିରୋଧ କରୁ। ଆମେ କହୁଛୁ ସମ୍ବିଧାନ ପ୍ରଦତ୍ତ ଯେଉଁ ବାକ୍ୟ ଅଛି, ଯେଉଁ ଶବ୍ଦ ଅଛି, ଯେଉଁ ଚଳଣି ଅଛି, ଯାହା ସମ୍ବିଧାନ ନିର୍ଦ୍ଧାରିତ କରିଛନ୍ତି, ସମସ୍ତେ ସମ୍ବିଧାନକୁ ସମ୍ମାନ ଦେଇକି ସେଇ ଅନୁସାରେ ପରିଚାଳିତ କରନ୍ତୁ। କାରଣ ସମ୍ବିଧାନ ହେଉଛି କହିଛି ଯେ ଏମାନଙ୍କ ହେଉଛନ୍ତି ଅନୁସୂଚିତ ଜାତି ବା ସିଡ୍ୟୁଲ କାଷ୍ଟ। ତ ଅନୁସୂଚିତ ଜାତି ପରିବର୍ତ୍ତେ ଏବଂ ସିଏ ସମ୍ବିଧାନ ମଧ୍ୟ ହରିଜନ, କୌଣସି ସମ୍ବିଧାନରେ କୌଣସି ଜାଗାରେ ହରିଜନ ଶବ୍ଦର ବ୍ୟବହାର ହେଇନାହିଁ। ଏବଂ ଏ ହରିଜନ ଶବ୍ଦକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଏକ ଅପରାଧମୂଳକ ଶବ୍ଦ ବୋଲି ବା ଏହା ଏକ ଦଣ୍ଡନୀୟ ଶବ୍ଦ ବୋଲି ଉଲ୍ଲେଖ ଅଛି, ଆଇନ କାନୁନରେ ଉଲ୍ଲେଖ ଅଛି। ସୁପ୍ରିମକୋର୍ଟ କହିଛନ୍ତି, ବିଭିନ୍ନ କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ କହିଛନ୍ତି, ରାଜ୍ୟ ସରକାର ମନ୍ତ୍ରଣାଳୟ କହିଛନ୍ତି, ରାଜ୍ୟ ଆସେମ୍ବଲିରେ ବି ତାହା ଗୃହୀତ ହେଇଛି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏହା ପ୍ରତିବନ୍ଧିତ ହେଇଛି। ସୁପ୍ରିମକୋର୍ଟ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟକୁ ପ୍ରତିବନ୍ଧିତ କରିଛନ୍ତି। ତେଣୁ ଏକ ପ୍ରତିବନ୍ଧିତ ଶବ୍ଦ, ଅର୍ଥାତ୍ ସମ୍ବିଧାନ ବିରୋଧୀ ଶବ୍ଦ, ଆଇନ ବିରୋଧୀ ଶବ୍ଦକୁ ବ୍ୟବହାର କରିବା ଏବଂ କେବଳ ସଂଳାପ ଲେଖକ ବ୍ୟବହାର କରିନାହାନ୍ତି, ଏହାକୁ ଡାଇରେକ୍ଟର ମଧ୍ୟ କହିଛନ୍ତି ଏବଂ ଯିଏ ଏହାକୁ ଉଚ୍ଚାରଣ କରିଛନ୍ତି, ସେ ହିରୋ ହିରୋଇନ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେ ମଧ୍ୟ ଉଚ୍ଚାରଣ କରିଛନ୍ତି। ଏବଂ ସର୍ବୋପରି ଏହାକୁ ସେନ୍ସର ବୋର୍ଡରେ ବସିଥିବା ସୋ କଲ୍ଡ ତଥାକଥିତ ବୁଦ୍ଧିଜୀବୀ ମାନେ, ଇଣ୍ଟେଲେକ୍ଚୁଆଲ ମାନେ, ଯୋଉ ଇଣ୍ଟେଲେକ୍ଚୁଆଲ ର ଖୋଳପାରେ ସେମାନେ ବସିଛନ୍ତି, ସେମାନେ ମଧ୍ୟ ଏହାକୁ ଗୃହୀତ କରିଛନ୍ତି। ତେଣୁ ଏ ଶବ୍ଦ ଅର୍ଥାତ୍ ଏମାନେ ସମସ୍ତେ ହେଉଛନ୍ତି ସମ୍ବିଧାନ ବିରୋଧରେ ନିଜର ଭୂମିକା ନିର୍ବାହ କରିଛନ୍ତି। ତେଣୁ ଏମାନେ ହେଉଛନ୍ତି ସମସ୍ତେ ସମ୍ବିଧାନ ବିରୋଧୀ। ତ ସମ୍ବିଧାନ ବିରୋଧୀ ଯେହେତୁ ଏମାନେ, ତେଣୁ ୟାଙ୍କୁ ନିଶ୍ଚିତ ରୂପରେ ସମ୍ବିଧାନ ବିରୋଧରେ କାର୍ଯ୍ୟ କରିଥିବାରୁ ସେଇ ଅନୁସାରେ ଏମାନେ ଦଣ୍ଡିତ ହେବା କଥା। ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି। ହରିଜନ ଶବ୍ଦକୁ ଅନେକ କଥା ମୁଁ ଦେଖୁଥିଲି, ଅନେକ ମତବାଦ ମଧ୍ୟ ଆସିଛି ଯେ ହରିଜନ ଶବ୍ଦ କହିଲେ କ'ଣ ଅସୁବିଧା ଅଛି, ଏମାନେ ତ ହରିଜନ ଇଏ ଏମାନେ ରିଜର୍ଭେସନରେ ଯାଉଛନ୍ତି, ସଂରକ୍ଷଣର ସୁବିଧା ନେଉଛନ୍ତି, ତେଣୁ ହରିଜନ ଶବ୍ଦ କହିଲେ ଅସୁବିଧା କ'ଣ ଅଛି? ସେମାନେ ଜାଣିବା ଉଚିତ ଯେ ହରିଜନ ନାଁରେ କୋଉଠି ରିଜର୍ଭେସନର ସୁବିଧା ନାହିଁ, ସଂରକ୍ଷଣ ସୁବିଧା ନାହିଁ। ପ୍ରଥମ ହେଲା ଏହା ରିଜର୍ଭେସନ ନୁହେଁ, ଏହା ହେଉଛି ପ୍ରତିନିଧିତ୍ୱ ବା ରିପ୍ରେଜେଣ୍ଟେସନ। ପ୍ରତ୍ୟେକ ସମାଜର ତାଙ୍କର ଅଧିକାର, ପ୍ରତିନିଧିତ୍ୱ ପାଇଁ ଏହା ହେଉଛି ଅଧିକାର। ଏବଂ ଏ ରିଜର୍ଭେସନ କେବଳ ଏସସି ମାନଙ୍କ ପାଇଁ ନାହିଁ, କେବଳ ଏସଟି ମାନଙ୍କ ପାଇଁ ନାହିଁ, କେବଳ ଓବିସି ମାନଙ୍କ ପାଇଁ ନାହିଁ। ଇଏ ସାଧାରଣ ବର୍ଗ, ତଥାକଥିତ ବର୍ଣ୍ଣ ହିନ୍ଦୁମାନେ, ସୋ କଲ୍ଡ ଯେଉଁମାନେ ହାଇ କାଷ୍ଟ ପିପୁଲ କୁହାଯାଉ କହୁଛନ୍ତି, ନିଜକୁ କହୁଛନ୍ତି, କୁହାଯାଉନି, ସେମାନେ ମଧ୍ୟ 10% କୋଟା ନେଉଛନ୍ତି। ତ ରିଜର୍ଭେସନ ସମସ୍ତଙ୍କ ପାଇଁ ଅଛି।
କିନ୍ତୁ ଇଏ ରିଜର୍ଭେସନ ଅନୁସୂଚିତ ଜାତି ପାଇଁ ଅଛି, ଅନୁସୂଚିତ ଜନଜାତି ପାଇଁ ଅଛି, ପଛୁଆ ବର୍ଗ ପାଇଁ ଅଛି ଏବଂ ଆର୍ଥିକ କ୍ଷେତ୍ରରେ ପଛୁଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅଛି। ତେଣୁ ଏଠି ହରିଜନ ପାଇଁ ରିଜର୍ଭେସନ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ହରିଜନ ଶବ୍ଦ ଭଲ ବୋଲି ଆପଣମାନେ କହୁଛନ୍ତି, ଆପଣମାନେ ନିଜେ କୁହନ୍ତୁ, ଆମେ ଚାହୁଁନୁ ତ ହରିଜନ ଶବ୍ଦ, ଆମେ ତ ବିରୋଧ କରୁଛୁ ଯେ ଆମକୁ ହରିଜନ କୁହନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଇଁ ହରିଜନ ଶବ୍ଦ ଭଲ, ତାହେଲେ ଆପଣମାନେ ବ୍ୟବହାର କରିବାର ଅସୁବିଧା କୋଉଠି? ନିଜ ପାଇଁ ଲଗେଇବାର ବ୍ୟବହାର କହୁଛୁ ଅସୁବିଧା କୋଉଠି? କାରଣ ହରିଜନ ହେଉଛି ହରିଙ୍କ ଜନ, ଯେଉଁମାନେ ହରିଙ୍କ ପାଇଁ ହରିଙ୍କ ନାଁରେ ପରିଚିତ। ଯେଉଁ କୁହାଯାଇଛି, ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା ତାନ ମନ୍ତ୍ର ବ୍ରାହ୍ମଣାଧୀନମ ତସ୍ମାତ୍ ବ୍ରାହ୍ମଣ ଦେବତା ତଥା। ଅର୍ଥାତ୍ ଏ ସମଗ୍ର ଜଗତ ହେଉଛି ଦେବତାଙ୍କ ଅଧୀନ, ସେ ଦେବତା ହେଉଛନ୍ତି ମନ୍ତ୍ରଙ୍କ ଅଧୀନ, ସେ ମନ୍ତ୍ର ହେଉଛି ବ୍ରାହ୍ମଣର ଅଧୀନ। ତ ଯେତେବେଳେ ବ୍ରାହ୍ମଣ ସହିତ ଦେବତାଙ୍କର ସମ୍ପର୍କ ଅଛି, ମନ୍ତ୍ର ସହିତ, କାରଣ ମୁଁ ମନ୍ତ୍ର ପଢ଼ିଲେ, ମୁଁ ସଂସ୍କୃତରେ PhD କରିକି ମୁଁ ଯଦି ମନ୍ତ୍ର ପଢ଼ିବି, ଦେବତା ଆସିବେ ନାହିଁ। ସେ ମନ୍ତ୍ର ହେଉଛି କେବଳ ବ୍ରାହ୍ମଣ ଅଧୀନରେ ଏବଂ ବ୍ରାହ୍ମଣ ହିଁ ମନ୍ତ୍ର ଉଚ୍ଚାରଣ କଲେ ଭଗବାନ ସନ୍ତୁଷ୍ଟ ହେବେ। ଅର୍ଥାତ୍ ହରି ଯଦି ଭଗବାନ, ହରି ବା ଭଗବାନ ହେଲେ, ଭଗବାନ ଯଦି ହରି ହେଲେ, ହରି ଯଦି ବ୍ରାହ୍ମଣଙ୍କ ଦ୍ୱାରା ପରିଚାଳିତ ହେଲେ, ବ୍ରାହ୍ମଣଙ୍କ ଦ୍ୱାରା ଉଠିଲେ, ବ୍ରାହ୍ମଣଙ୍କ ଦ୍ୱାରା ଲାଟ୍ରିନ୍ ଗଲେ, ବ୍ରାହ୍ମଣଙ୍କ ଦ୍ୱାରା ଶୌଚ ହେଲେ, ବ୍ରାହ୍ମଣଙ୍କ ଦ୍ୱାରା ଗାଧେଇଲେ, ବ୍ରାହ୍ମଣଙ୍କ ଦ୍ୱାରା ଲୁଗା ପିନ୍ଧିଲେ, ବ୍ରାହ୍ମଣଙ୍କ ଦ୍ୱାରା ଚନ୍ଦନ ସିନ୍ଦୁର ଲଗେଇଲେ, ବ୍ରାହ୍ମଣଙ୍କ ଦ୍ୱାରା ଚିତା ଚୈତନ୍ୟ ହେଲେ, ବ୍ରାହ୍ମଣଙ୍କ ଦ୍ୱାରା ଧୂପ ନେଲେ, ଦୀପ ନେଲେ, ଭୋଗ ଖାଇଲେ ଏବଂ ଶୋଇଲେ ମଧ୍ୟ ବ୍ରାହ୍ମଣଙ୍କ ଦ୍ୱାରା ଶୋଇଲେ, ଅର୍ଥାତ୍ ଏ ଟୁ ଜେଡ୍ ବ୍ରାହ୍ମଣଙ୍କ ଦ୍ୱାରା ଯେଉଁମାନେ, କେବଳ ବ୍ରାହ୍ମଣଙ୍କ ଦ୍ୱାରା ଯେଉଁମାନଙ୍କ ଦ୍ୱାରା ହଉଛନ୍ତି, ସିଏ ସମସ୍ତେ ହରିଜନ ନୁହନ୍ତି କେମିତି? କାରଣ ଆଜିର ଦିନରେ ହରି ଅର୍ଥ କେବଳ ଶ୍ରୀକୃଷ୍ଣ ନୁହନ୍ତି, ରାମକୁ ମଧ୍ୟ ହରିଙ୍କ ଅବତାର କୁହାଯାଉଛି, ଅର୍ଥାତ୍ ରାମ ମଧ୍ୟ ହରି। ତେଣୁ ହରି ଯେତେବେଳେ ରାମ ଆଉ କୃଷ୍ଣ, ତେଣୁ ରାମଙ୍କ ଭକ୍ତ ଯେଉଁମାନେ, ହରିଙ୍କ ଭକ୍ତ ଯେଉଁମାନେ, ସେମାନେ ହରିଜନ ନୁହନ୍ତି କେମିତି? ଯେଉଁମାନଙ୍କୁ ମନ୍ଦିରରୁ ପ୍ରବେଶ ବାସନ୍ଦ ଥିଲା, ଆଜିର ଦିନରେ ବି ମନ୍ଦିରକୁ ପଶିଗଲେ ପିଟି ପିଟିକି ମାରି ଦିଆହଉଛି, ଅତ୍ୟାଚାର କରାହଉଛି। ଆଜିର ଦିନରେ ବି ଏମାନଙ୍କୁ ମନ୍ଦିରରେ ପଶିଗଲେ ମନ୍ଦିର ଅଶୌଚ ହେଉଛି ଏବଂ ସେ ମନ୍ଦିରକୁ ପୁଣି ଯଜ୍ଞ କରିକି ତାକୁ ଶୁଦ୍ଧିକରଣ କରାହଉଛି। ଏବଂ ଆପଣମାନେ ଦେଖିଥିବେ, ରାଷ୍ଟ୍ରପତି ମଧ୍ୟ ମନ୍ଦିରକୁ ଗଲେ, କୋବିନ୍ଦ ଆସିଥିଲେ ମନ୍ଦିରକୁ ପୁଷ୍କରକୁ, ତାଙ୍କୁ ମଧ୍ୟ ବାହାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ଯାଇଥିଲେ ମନ୍ଦିରକୁ, ତାଙ୍କୁ ମଧ୍ୟ ମନ୍ଦିର ବେଢ଼ାରେ ପୂଜା ଅର୍ଚ୍ଚନା କରିବାକୁ ଦିଆଯାଇଥିଲା। ତେଣୁ ଏ କ୍ଷେତ୍ରରେ ଅର୍ଥାତ୍ ଏମାନେ ମନ୍ଦିରକୁ, ଯେଉଁ ମନ୍ଦିରକୁ ପଶି ପାରୁନାହାନ୍ତି, ଅର୍ଥାତ୍ ହରି ଯାହାଙ୍କର କୌଣସି ସମ୍ପର୍କ ନାହିଁ, ଏମାନେ ପଶିଗଲେ ହରି ଅଛୁଆଁ ହୋଇଯାଉଛନ୍ତି, ତେଣୁ ସେମାନଙ୍କୁ ହରିଜନ କହିବାର କ'ଣ କାରଣ? ତେଣୁ ଆମେ ଗୋଟିଏ ନିବେଦନ କରିବୁ, ହରିଜନ ଯଦି ଭଲ, ଆମେ ବିରୋଧ କରୁନି, ଆମେ ହରିଜନ ଶବ୍ଦକୁ ବିରୋଧ କରୁନୁ, କିନ୍ତୁ ଗୋଟିଏ କଥା ହେଉଛି, ହରିଜନ ଶବ୍ଦକୁ ଆମେ ଗ୍ରହଣ କରି ପ୍ରସ୍ତୁତ ନୁହଁ ବା ଅନୁସୂଚିତ ବର୍ଗ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ବାସ୍ତବିକ ଯଦି ହରିଜନ ଭଲ ଶବ୍ଦ, ତା ଆଜିଠୁ ଯେଉଁମାନେ ଏ କଥା କହୁଛନ୍ତି ଭଲ ଶବ୍ଦ, ସେଇମାନେ ନିଜ ପାଇଁ ଆଜିଠୁ ପ୍ରୟୋଗ କରନ୍ତୁ, ତାହା ହିଁ ଆମର ଗୋଟିଏ ଦାବି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।